ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 58। ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ, 10ଟି ପ୍ରଶ୍ନର ଉତ୍ତର କହିଦେବୁ। କିନ୍ତୁ ପ୍ରଥମେ ଆମେ ଜାଣିନେବା ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି, ଯିଏକି ଜଣେ ସୁଗୃହିଣୀ, ସମାଜସେବୀ, କବୟିତ୍ରୀ, ଜଣେ ଅଭିନେତ୍ରୀ, ତା ସହିତ କୋଶଲ ସୁନ୍ଦରୀ ପୁଷ୍ପାଞ୍ଜଳି ମେହେର। ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍ ମ୍ୟାଡ଼ାମ?
ଭଲ ଭଲ।
ଆଉ ଆମର କାର୍ଯ୍ୟକ୍ରମ ତ ଦେଖସନ୍, କେନ୍ତା ଲାଗ୍ସି?
ହଁ, ବହୁତ ଭଲ ଲାଗ୍ସି ମ୍ୟାଡ଼ାମ। ଆପଣଙ୍କ କାର୍ଯ୍ୟକ୍ରମ ବହୁତ ଭଲ ଲାଗ୍ସି।
ଆଉ ମୁଇଁ ତ ଚାହୁଁଥିଲି ମ୍ୟାଡ଼ାମ ଆସୁନ୍ ବୋଲିକିରି, ଏତେ ବଢ଼ିଆ ମାନେ ସବୁ ପ୍ରାୟ ମଞ୍ଚରେ ଆପଣଙ୍କର ସାଙ୍ଗେ ମୁଇଁ ଭେଟ ହେଇଛି। ତ ଆଜି ଆସିଲି, କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, ଆପଣ ଏତେ ସମୟ ବାହାର କଲେ, ଆସିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମୁଇଁ ତ ବହୁତ ଚାହୁଁଥିଲି କେନ୍ତା କରି ଯିମି ଆପଣଙ୍କର କାର୍ଯ୍ୟକ୍ରମ କେ ବୋଲିକରି, ଆଉ ଆପଣଙ୍କର ଏପିସୋଡ ସବୁ ମୁଁ ଦେଖ୍ସି, ବହୁତ ଭଲ ଲାଗ୍ସି।
ନାଇଁ ନାଇଁ, ସବୁ ନାଇଁ, ଆପଣମାନଙ୍କର ସହଯୋଗରୁ ତ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ ମ୍ୟାଡ଼ାମ। ସବୁବେଳେ ନିଶ୍ଚିତ ଭାବରେ ଆମର ଆଉ ବି କାର୍ଯ୍ୟକ୍ରମ ମାନେ ଅଛି, ଆମେ ଆପଣ ଆସିବେ, ଆମେ ଚାହିଁବୁ ଆମର କାର୍ଯ୍ୟକ୍ରମ ମାନଙ୍କୁ ଆସୁ। ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମେ ସ୍ପେଶାଲ thanks ଦେବୁ ଆଜିର ଅଧ୍ୟାୟର ସ୍ପନ୍ସର ସାଇସିକା ଶତପଥୀ ମ୍ୟାଡ଼ାମକୁ, ଯିଏକି ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବୁ ଯେ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା 7ଟାରେ ଆମେ ପ୍ରଶ୍ନପତ୍ର ଦେବୁ ଆଉ 7:30 ଭିତରେ ଦେଇଥିବା ଉତ୍ତରକୁ ଆମେ ସଠିକ ଉତ୍ତର ଭାବରେ ଗ୍ରହଣ କରିବୁ। ଆଉ ଆଶା ସମସ୍ତେ ସଠିକ ସମୟରେ ଆପଣମାନଙ୍କର ଉତ୍ତର ଆମକୁ ଦେବେ ବୋଲିକି ଆମ ଆଶା ଅଛି। ବର୍ତ୍ତମାନ ସମୟ ଆସିଛି 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବୁ। ପ୍ରଶ୍ନ ନମ୍ବର 1, ଶକୁନ୍ତଳାର ରଚୟିତା କିଏ? ସଠିକ ଉତ୍ତର କାଳିଦାସ। ପ୍ରଶ୍ନ ନମ୍ବର 2, ଖଜୁରାହୋ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ସଠିକ ଉତ୍ତର ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 3, କ୍ଷୀରଚୋରା ଗୋପୀନାଥ ମନ୍ଦିର ଓଡ଼ିଶାର କେଉଁଠାରେ ଅବସ୍ଥିତ? ସଠିକ ଉତ୍ତର ବାଲେଶ୍ୱର ରେମୁଣା। ପ୍ରଶ୍ନ ନମ୍ବର 4, ମାଟି ମଟାଳର ଲେଖକ କିଏ? ସଠିକ ଉତ୍ତର ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 5, ମହୋଦଧି ଅମାବାସ୍ୟା କେଉଁ ମାସରେ ପଡ଼େ? ସଠିକ ଉତ୍ତର ମାର୍ଗଶିର ମାସରେ ପଡ଼େ। ପ୍ରଶ୍ନ ନମ୍ବର 6, ଶ୍ରୀ ଜଗନ୍ନାଥଙ୍କ ପାଇଁ କସ୍ତୁରୀ କେଉଁଠାରୁ ଆସେ? ସଠିକ ଉତ୍ତର ନେପାଳରୁ। ପ୍ରଶ୍ନ ନମ୍ବର 7, ମହାଭାରତର ଲକ୍ଷ୍ମଣ କୁମାର କିଏ? ଆଉ ସଠିକ ଉତ୍ତର ଦୁର୍ଯ୍ୟୋଧନଙ୍କର ପୁତ୍ର। ପ୍ରଶ୍ନ ନମ୍ବର 8, ଶ୍ରୀମନ୍ଦିରର ଭିତର ପାଚେରୀର ନାମ କ'ଣ? ସଠିକ ଉତ୍ତର କୁର୍ମ ପାଚେରୀ ବା କୁର୍ମ ବେଢ଼ା। ଶ୍ରୀମନ୍ଦିରର ବାହାର ପାଚେରୀ ଯେଉଁଟା ମେଘନାଦ ପାଚେରୀ, ଓ ଭିତର ପାଚେରୀର ନାମ କୁର୍ମ ପାଚେରୀ। ପ୍ରଶ୍ନ ନମ୍ବର 9, ସିକିମର ରାଜଧାନୀର ନାମ କ'ଣ? ସଠିକ ଉତ୍ତର ଗ୍ୟାଙ୍ଗଟକ୍। ପ୍ରଶ୍ନ ନମ୍ବର 10, କିଏ ଜୀବନରେ ଥରେ ମାତ୍ର ମିଛ କହିଥିଲେ? ସଠିକ ଉତ୍ତର ଯୁଧିଷ୍ଠିର। 10ଟି ପ୍ରଶ୍ନର ସଠିକ ଉତ୍ତର ତ ଆପଣମାନେ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ହଁ, ଜ୍ଞାନପ୍ରଭା ଭାଗ 58ରେ ଆମକୁ କେବଳ 22 ଜଣ ହିଁ ସଠିକ ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ଆମ ହାତରେ ଅଛି 22 ଜଣ ସଠିକ ଉତ୍ତରଦାତାଙ୍କର ନାମ ଚିଠା, ତାକୁ ଫୋଲ୍ଡ କରି ବାଉଲରେ ପକାଇବୁ। ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ସ୍ମିତାରାଣୀ ନାୟକ, ମନମୁଣ୍ଡା, ସୋନପୁର। ପରମା ନାୟକ, ସୋନପୁର। ସ୍ମୃତିରେଖା ସାଏ, ବଲାଙ୍ଗୀର। ରିଙ୍କୁ ମେହେର, ଲାଠୋର। ଜିତେନ୍ଦ୍ର ବେହେରା, ପାଣ୍ଡ୍ରି ଡୁଙ୍ଗରି, ବଲାଙ୍ଗୀର। ସୁଶାନ୍ତ ପଟେଲ, ଦଲଦଲି। ସନ୍ତୋଷ ଶତପଥୀ, ନୀଳଚକ୍ର ନଗର, ଟିଟଲାଗଡ଼। ନିରୁପମା ପଟେଲ, ଡୁଡ଼କା। ସୁମନ ନାୟକ, ଥାଲବନ୍ଦ। ସୁମନ୍ତ ନାୟକ, ବଲାଙ୍ଗୀର। ସ୍ୱାତି ବଗର୍ତ୍ତି, ଇନ୍ଦିରାନଗର, ବଲାଙ୍ଗୀର। ଜ୍ୟୋତ୍ସ୍ନା ଦାସ, ବଲାଙ୍ଗୀର। ସୁବଳୟା ପଟେଲ, ରୋଧ। ନମିତା ସାହୁ, ବୌଦ୍ଧ। ବଦ୍ରୀନାରାୟଣ ମିଶ୍ର, ଶାନ୍ତିପଡ଼ା, ବଲାଙ୍ଗୀର। ସନ୍ତୋଷ ନାୟକ, ପୁରୁଣାପାନି, ବଲାଙ୍ଗୀର। ସୁଭଦ୍ରା କର, ଭରସୁଜା, ବଲାଙ୍ଗୀର। ସୁଦାମ ଦାସ, ବୌଦ୍ଧ। ଦିଲୀପ ମିଶ୍ର, ତାଲଜୁରୀ, ବଲାଙ୍ଗୀର। ଗୌରାଙ୍ଗ ନାୟକ, ଡୁଡ଼କା। ରୋଶନୀ ନାୟକ, ଡୁଡ଼କା। ଲିସା ନାୟକ, ଭାଲେ। ତ 22 ଜଣ ସଠିକ ଉତ୍ତରଦାତାଙ୍କର ଚିଠା ଆମେ ବାଉଲରେ ପକାଇ ସାରିଛୁ। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା।
ନମିତା ସାହୁ, ବୌଦ୍ଧ।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା।
ସନ୍ତୋଷ ଶତପଥୀ।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ଆମେ ବର୍ତ୍ତମାନ ଯାହାର ଚିଠା ଉଠେଇବୁ ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା।
ପରମା ନାୟକ, ସୋନପୁର।
ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ସମସ୍ତ ସଠିକ ଉତ୍ତରଦାତାମାନଙ୍କୁ ମଧ୍ୟ ଅଭିନନ୍ଦନ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗିତା ସହଭାଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ, ଆଗକୁ ମଧ୍ୟ ଆପଣମାନଙ୍କର ଏହି ଭଲ ପାଇବା ଆମ ସହିତ।